ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ୪ କୋଟି ୬୦ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ୧୯ଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। ବ୍ରାହ୍ମଣୀ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ୨୫ଟି ଭେଣ୍ଡିଂ ଜୋନ୍, ଅତ୍ୟାଧୁନିକ ଶବଦାହ କେନ୍ଦ୍ର, କ୍ଷୁଦ୍ର ପରିସ୍ରାଗାର, ମଳ ଉପଚାର କେନ୍ଦ୍ର ଓ ସାଂସ୍କୃତିକ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହାସହ ଆଗାମୀ ୩ ବର୍ଷ ମଧ୍ୟରେ ଅଧା ରହିଥିବା ସବୁ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଉତ୍ସବରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶୁଭେନ୍ଦୁ କୁମାର ସାହୁ, ଉପାଧ୍ୟକ୍ଷା ମାନିନୀ ସାହୁ, ନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ସାହୁ, ଇଞ୍ଜିନିୟର ଶକ୍ତିପ୍ରସାଦ ସାହୁ, ସୁରେନ୍ଦ୍ରନାଥ ସାହୁ ଏବଂ କାଉନସିଲର ନରେନ୍ଦ୍ର ବେହେରା, ଗିରିଧାରୀ ସାହୁ ଏବଂ ପପୁ କୁମାର ସାହୁଙ୍କ ସମେତ ପୂର୍ବତନ ଅଧ୍ୟକ୍ଷ, ଅଧ୍ୟକ୍ଷା, ସମସ୍ତ କାଉନସିଲର ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଯୋଗ ଦେଇଥିଲେ।
ତରଫରୁ ବହୁତ କାର୍ଯ୍ୟକ୍ରମ ନିଆହେଇଛି। ଆମର ବିଭିନ୍ନ ପ୍ରକଳ୍ପ ଯେଉଁଟାକି ଭୁବନର ମଙ୍ଗଳ ଲାଗିବ, ସେ କାର୍ଯ୍ୟକ୍ରମ ହେଇଛି, ଭଲ ହେଇଛି। ଏ ସାଂସ୍କୃତିକ ଭବନ ମଧ୍ୟ ବଢ଼ିଆ ହେଇଛି। ଫ୍ରିଜର ବିଭିନ୍ନ ଜାଗାରେ ଦିଆହେଇଛି। ଲୋକଙ୍କର ଆବଶ୍ୟକତା ଅନୁସାରେ କାର୍ଯ୍ୟକ୍ରମ କରାହେଇଛି। ଆହୁରି ବହୁତ କାର୍ଯ୍ୟକ୍ରମ ବାକି ଅଛି, ତାକୁ ସେଥିପାଇଁ ଅର୍ଥର ବ୍ୟବସ୍ଥା ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଁ ଭାବୁଛି ଅଳ୍ପ ଦିନ ଭିତରେ, 2-3 ମାସ ଭିତରେ ଭୁବନର ସବୁ କାର୍ଯ୍ୟ ଯେତେବେଳେ ହେଇଯିବ, ଭୁବନର ଚେହେରା ବଦଳିଯିବ।
ଯେଉଁ ଭୁବନ ପାଇଁ ଯାହା ମାନ୍ୟବର ମନ୍ତ୍ରୀଙ୍କର ଆଗ୍ରହ ଥିଲା, ଭୁବନର ଡେଭଲପମେଣ୍ଟ, ଭୁବନର ବିକାଶ ପାଇଁ ସେ ସବୁବେଳେ ତତ୍ପର। ତ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାରେ, ମୁକ୍ତା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯାହା ଦେଉଛନ୍ତି, ଯେଉଁ ଅର୍ଥରାଶି, ସେହା ଭୁବନର ବିକାଶ କ୍ଷେତ୍ରରେ ଲାଗୁଛି ଏବଂ ଭୁବନକୁ ନୂଆ ରୂପରେଖ ଦେବାରେ ବହୁତ ସହାୟକ ହେବ ବୋଲି ମୁଁ ଆଶା କରୁଛି। ଭୁବନବାସୀଙ୍କୁ ଏତିକି ଅନୁରୋଧ, ଆପଣମାନେ ସହଯୋଗ କରନ୍ତୁ, ଦେଖିବେ ଭୁବନ 3 ବର୍ଷ ଭିତରେ ନିଶ୍ଚୟ ତାର ରୂପରେଖ ଚେଞ୍ଜ କରି ଏକ ସୁନ୍ଦର ଭୁବନ ହୋଇ ବାହାରିବ। ଜୟ ଜଗନ୍ନାଥ।
ଦୀର୍ଘ ଦିନ ଭିତରେ ଆମେ ଚେଷ୍ଟା କରିଥିଲୁ ଗୋଟେ ସଂସ୍କୃତି ଭବନ ଭୁବନରେ କରିବା ପାଇଁ, ଯାହା ଆମେ ଯେତେବେଳେ ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, ମନ୍ତ୍ରୀ ଏକାଥରକେ ହଁ ଭରିଥିଲେ ଏବଂ ଆଜି ଏକ ସୁନ୍ଦର ସଂସ୍କୃତି ଭବନ ଆମ ଅଞ୍ଚଳରେ ଠିଆ ହେଇଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଏବଂ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ ମହୋଦୟଙ୍କ ପ୍ରଚେଷ୍ଟାରେ ଆଜି ଏକ ସୁନ୍ଦର ସଂସ୍କୃତି ଭବନ ଆମ ଅଞ୍ଚଳରେ ଠିଆ ହୋଇ ପାରିଛି। ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ।